ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, ଆମର କ'ଣ ଭାଗ୍ୟ ପରିବର୍ତ୍ତନ ହେବ? ବା କିଛି ରାଶିଙ୍କର ମଧ୍ୟ ଏମିତି ଯୋଗ ରହୁଛି ଯେଉଁମାନଙ୍କର ଭାଗ୍ୟ ସାଥ ଦେବା ସହିତ ଏମାନେ ଜୀବନର ନିଶ୍ଚିତ ବହୁତ କିଛି ଉନ୍ନତି, ସଫଳତା ଏବଂ କୋଟିପତି ହେବା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ଏବଂ ଯଦି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଯଦି ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ କମ୍ପ୍ଲିଟ୍ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ରହୁଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଲାଇଫ୍ରେ ବ୍ୟବହାର କରି ବହୁତ କିଛି ଲାଭ ପାଇପାରିବେ। ତା ସହିତ ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟ୍ ଆପଣ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିଯିବେ କେଉଁ କେଉଁ ରାଶି ଏହି ଭାଗ୍ୟ ପରିବର୍ତ୍ତନ ହେବା ଯାଉଛି ବା ଯେଉଁମାନଙ୍କର ମଧ୍ୟ ସୁଯୋଗ ବହୁତ ଭଲ କିଛି ଆଗକୁ ମିଳିବ। ପ୍ରଥମତଃ ଯେମିତି ଆପଣମାନେ ଜାଣନ୍ତି କି ନୂଆ ବର୍ଷ ଯେଉଁ ଆସୁଛି, ନୂଆ ବର୍ଷକୁ ନେଇ ବହୁତ କିଛି କଳ୍ପନା ଜଳ୍ପନା ଆପଣ ଅଲରେଡ଼ି କରିସାରିବେନି। କିନ୍ତୁ ଗୋଟେ ଜିନିଷ ମୁଁ ଆରମ୍ଭ କରିବା ପୂର୍ବରୁ କହିବା ପାଇଁ ଚାହୁଁଛି, ଜୀବନର ମନେ ରଖନ୍ତୁ, ଯଦି ଆପଣ ସଫଳତା, ସକ୍ସେସ୍, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ଖାଲି ସମୟ ଆଜ୍ଞା ଭଲ ହେଲେ ହେବ ନାହିଁ। ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ହିଁ ଆପଣ ଆଗାମୀ ଭବିଷ୍ୟତ ବା ଆପଣଙ୍କର ଜୀବନ ସୁଖମୟ ହେବ। ତେଣୁ ସମୟ ତ ଭଲ ରହିବ, କେବଳ ଆପଣଙ୍କୁ ସୁଯୋଗକୁ, ସମୟକୁ ସଠିକ୍ ଭାବରେ ବିନିଯୋଗ କରି ଯଦି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଖାଲି ଭଲ ଶୁଣିଦେଲେ ଆଜ୍ଞା ହେବ ନାହିଁ, କର୍ମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ମଧ୍ୟ କିଛି ଯୋଗ ମଧ୍ୟ ଏମିତି ରହୁଛି 2021ରେ, ଯେଉଁ ଚାରୋଟି ରାଶି ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ବହୁତ କିଛି ଶୁଭ ଏମାନଙ୍କୁ ମିଳିବ। ଯେଉଁ ସୁଯୋଗ ଏମାନଙ୍କୁ ମିଳୁନଥିଲା, ଏବେ ସୁଯୋଗ ମିଳିବ। ରାଜା ଭଳିଆ ଏମାନେ ଜୀବନ ମଧ୍ୟ ବିତେଇବେ। ଏହି ଚାରୋଟି ଭାଗ୍ୟଶାଳୀଙ୍କ ଜୀବନର କିଛି ପରିବର୍ତ୍ତନ ଆସିବ ଏବଂ ନିଶ୍ଚିତ ଏମାନେ କିଛି ନୂଆ ନୂଆ ରାସ୍ତା, ନୂଆ ନୂଆ ଇନକମ୍ ସୋର୍ସ କରିବେ ବା କୌଣସି ନା କୌଣସି ସୂତ୍ରରୁ ଧନ ଏମାନଙ୍କୁ ମିଳିବ। ପ୍ରଥମ ରାଶି ମନେ ରଖନ୍ତୁ, ତୁଳା ରାଶି। ଏହି ରାଶିର ଲୋକମାନଙ୍କର ରାଜଯୋଗ ରହୁଛି। ଲମ୍ବା ସମୟ ଧରି ଯେଉଁ ଅସୁବିଧାରେ ଆପଣ ଘେରି ରହିଥିଲେ, ସେ ପାରିବାରିକ ଜୀବନ ହେଉ, ଧନ ସମ୍ବନ୍ଧିତ ହେଉ, ଚାକିରି ରିଲେଟେଡ଼ ହେଉ ବା ଯେକୌଣସି ସମସ୍ୟା ଯେଉଁ ଲାଗି ରହୁଥିଲା ଆପଣଙ୍କ ଜୀବନରେ, 2021 ଆସିବା ବେଳେ ଦେଖିବେ ନିଶ୍ଚିତ ସେଗୁଡ଼ିକୁ ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ ଏବଂ ମାଇଣ୍ଡ ଆପଣଙ୍କର ମଧ୍ୟ ଭଲ ରହିବ, ଫ୍ରି ରହିବ। କାରଣ ମନ ଯଦି ଖରାପ ରୁହେ, ତାହେଲେ ଜୀବନର ସବୁ ଜିନିଷ ଖରାପ ଥାଏ। ତେଣୁ ଯଦି ମନ ହିଁ ଭଲ ରହିବ, ତେଣୁ ସବୁ କାମ ହିଁ ଭଲ ହେବ। ତେଣୁ ଜୀବନରେ ମଧ୍ୟ ବହୁତ କିଛି ନୂଆ ସୁବିଧା, ନୂଆ ଅବସର ଆପଣଙ୍କୁ ମିଳିବ, ଉନ୍ନତି ମଧ୍ୟ ହେବ ବା ଆପଣ ଏମିତି ଲୋକଙ୍କ ସହିତ ଭେଟ ହେବ, ଯେଉଁଦ୍ୱାରା ଆପଣ ତାଙ୍କ ଦ୍ୱାରା ବହୁତ କିଛି ସକ୍ସେସ୍, ସଫଳତା ମଧ୍ୟ ପାଇବେ। ତେଣୁ କର୍ମ କରି ଚାଲନ୍ତୁ। 2 ନମ୍ବର ରାଶି ହେଉଛି ସିଂହ ରାଶି। ଏହି ରାଶିର ମଧ୍ୟ ବହୁତ ଭଲ ସମୟ ବର୍ତ୍ତମାନ ଆସିଛି, ଶୁଭ ଆରମ୍ଭ ମଧ୍ୟ ହୋଇସାରିଲାଣି। ଏବେ ଆପଣ କିଛି ନୂଆ ଯୋଜନା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ତାମାନେ ଆପଣ ଲାଇଫରେ ଯାହା କିଛି ଆପଣ କାମ କରୁଥିଲେ, ଆପଣ ଯେଉଁ ଚାହୁଁଥିଲେ କିଛି ଅଲଗା କିଛି କରିବା ପାଇଁ, ହଟକେ କରିବା ପାଇଁ ବା ବିଜନେସକୁ ବଢ଼େଇବା ପାଇଁ ବା ଚାକିରିରେ ପଦୋନ୍ନତି ପାଇଁ, ଆପଣଙ୍କୁ ଏବେଠୁ ସମୟ ଅଲରେଡ଼ି ଆସି ସାରିଲାଣି। ତେଣୁ ଏବେଠୁ ସମୟ ଆପଣ ଯେହେତୁ ସାଥ ଦେବ, ତେଣୁ ସଠିକ୍ ସମୟ, ସଠିକ୍ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏମିତି କିଛି ସିଚୁଏସନ୍ ଆସିବ ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ କିଛି ଧନ ପ୍ରାପ୍ତି ହେବ। ଏମିତି କିଛି କାମ କରିବେ ବା ଏମିତି କିଛି ପାର୍ଟ ଟାଇମ୍ କାମ ଆପଣ ଧରିବେ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଆସିବାର ବାଟ ଖୋଲିବ। ତେଣୁ ସମୟ ଏବଂ କୁ ସଦୁପଯୋଗ କରି ଆପଣ ବଢ଼ନ୍ତୁ ଏବଂ ଆଗାମୀ ଯେଉଁ ଆସୁଛି 2021ରେ, ନିଶ୍ଚିତ ଦେଖିବେ ଆପଣଙ୍କୁ ବହୁତ କିଛି ଚେଞ୍ଜେସ୍ ହେବା ପାଇଁ ଲାଗୁଛି। ଆପଣ ପାରିବାରିକ ଜୀବନ ହେଉ ବା ବ୍ୟବସାୟ ହେଉ, ଚାକିରି ହେଉ, କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ପ୍ରଗତି ବା ଉନ୍ନତି, ସଫଳତା ମଧ୍ୟ ମିଳିବା ସହିତ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ତେଣୁ ଭାଗ୍ୟ ଯେହେତୁ ସାଥ ଦେଉଛି, ତେଣୁ ଆଗକୁ ପଜିଟିଭ୍ ମାଇଣ୍ଡ ନେଇକି ବଢ଼ନ୍ତୁ, ନିଶ୍ଚିତ 2021ରେ ବହୁତ କିଛି ଲାଭ ପାଇବେ। 3 ନମ୍ବର ରାଶି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବଡ଼ ଧନ ଲାଭର ଯୋଗ ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ଆପଣଙ୍କ ପାଖକୁ ମିଳିପାରେ। ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ମିଳିପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କ ଧନ ଆପଣଙ୍କୁ ଆସିବା ବାଟ ଖୋଲିଯିବ। ତେଣୁ ସମୟକୁ ସଦୁପଯୋଗ କରିବା ସହିତ ସୁଯୋଗକୁ ହାତ ଛଡ଼ା ମଧ୍ୟ କରିବେ ନାହିଁ। ବହୁତ ଦିନରୁ ଯେଉଁ ଅପେକ୍ଷା କରିଥିଲେ କିଛି ସୁଯୋଗ, କିଛି ସଫଳତା ପାଇଁ, ଏବେ ସମୟ ଆପଣଙ୍କର ସାଥ ଦେବ। ଏବେ ଦେଖିବେ ଆପଣ କାମ ଗୁଡ଼ିକ ସୁରୁଖୁରୁରେ ହେବ। ପାରିବାରିକ ଜୀବନ ଦେଖିବେ ସୁଖମୟ ରହିବ। ଲଭ୍ ଲାଇଫ୍ ମଧ୍ୟ ଯେଉଁ ଟେନସନ୍ ଚାଲୁଥିଲା, ସିଏ ବି ମଧ୍ୟ ଆପଣଙ୍କ ଅସୁବିଧା ଦୂର ହେଇଯିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି, ସଫଳତା ସହିତ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ସିଚୁଏସନ୍ ମଧ୍ୟ ଦେଖାଯାଉଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ ଏବଂ କିଛି ଅସୁବିଧା ଏବେ ଦେଖାଯାଉ ନାହିଁ। ଭାଗ୍ୟର ଭରପୁର ସାଥ ମଧ୍ୟ ଆପଣଙ୍କୁ ମିଳିବ। କଥାରେ ଅଛି, ଯଦି ଆପଣଙ୍କର ଭାଗ୍ୟ ସାଥ ଦେଲା, ତାହେଲେ ଜୀବନର ସବୁ କାମ ଆପଣ ସୁରୁଖୁରୁରେ କରିନେବେ। ତେଣୁ ଯେହେତୁ ଏବେ ସମୟ ଆପଣଙ୍କୁ ସାଥ ଦେଉଛି, ଆପଣ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ତେଣୁ ଆପଣ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମଧ୍ୟ ମିଳିବ। 4 ନମ୍ବର ରାଶି କୁମ୍ଭ ରାଶି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବା ପାଇଁ ଯାଉଛି। ବିଶେଷ କରି ଯେଉଁମାନେ ରାଜନୀତି ଲାଇନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ କିଛି ସୁଯୋଗ ମିଳିବ ଏବଂ ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ଆପଣ ଲାଭ କରିବେ। ଅନ୍ୟମାନେ ଆପଣଙ୍କୁ ମଧ୍ୟ ଆଦର କରିବେ। କିଛି ଚିନି ଲୋକ ଆପଣଙ୍କ ପାଖକୁ ଆସିବେ, ବନ୍ଧୁତ୍ୱ ସ୍ଥାପନ କରିବେ, ସବୁବେଳେ ଆପଣଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବେ। ଯେଉଁ ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆପଣଙ୍କୁ ଦେଖିବେ ଧୀରେ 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 ଦୂର ହେବା ପାଇଁ ଲାଗିବ ଏବଂ ସୁଯୋଗ ଯେହେତୁ ଆପଣଙ୍କୁ ଭଲ ମିଳିବ, ଭାଗ୍ୟ ସାଥ ଦେଉଛି। ତେଣୁ ଏହି ଚାରିଟି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ସମୟକୁ ଖରାପ କରନ୍ତୁ ନାହିଁ। ଆପଣ ଯଦି ଲାଇଫରେ ଆପଣ ଆଗକୁ କିଛି ବଢ଼ିବା ପାଇଁ ଚାହୁଁଛନ୍ତି, ସେ ଚାକିରି ହେଉ, ବ୍ୟବସାୟ ହେଉ ବା ଆପଣ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଫୋକସ୍ କରନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଡିସିସନ୍ ସବୁବେଳେ ମନେ ରଖନ୍ତୁ, ଭଲ ମନରେ ଡିସିସନ୍ ନିଅନ୍ତୁ। ହଡ଼ବଡ଼େଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଏହା କ୍ଷତିକାରକ। ତେଣୁ ମନ ଯେତେବେଳେ ଭଲ ଥିବ, ସେତେବେଳେ ଆପଣ ଡିସିସନ୍ ଠିକ୍ ନିଅନ୍ତୁ। ଲାଇଫରେ 2021 ଯେଉଁମାନେ ଚାରିଟି ରାଶି କହିଲେ, ନିଶ୍ଚିତ ନା ନିଶ୍ଚିତ ଆପଣ କୌଣସି ଭାଗ୍ୟ ପରିବର୍ତ୍ତନ ହେବା ସହିତ ଭାଗ୍ୟର ସାଥ ଦେବ, ଧନ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ, ସଫଳତା ମଧ୍ୟ କ୍ୟାରିୟରରେ ମଧ୍ୟ ପାଇବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ। କୌଣସି ନା କୌଣସି ଅସୁବିଧା ମଧ୍ୟ ଯେଉଁ ଚାଲୁଥିଲା ଲାଇଫରେ, ତାହା ମଧ୍ୟ ଆସ୍ତେ ଆସ୍ତେ ଏବେ ଦୂର ହେବା ପାଇଁ ଲାଗିବ। ତେଣୁ କର୍ମ ହିଁ ଭଗବାନ ଜୀବନର ମନେ ରଖନ୍ତୁ। ଖାଲି ଭଲ ସମୟ ହେଲେ ହେବ ନାହିଁ, କର୍ମ ଆପଣ କରିବା ପାଇଁ ପଡ଼ିବ, ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ, ଇଣ୍ଟରଭ୍ୟୁ ଆପଣ ନିଜକୁ ଦେବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଜୀବନର ସକ୍ସେସ୍, ସଫଳତା, ଉନ୍ନତି ପାଇବେ। ତେଣୁ କର୍ମ କରିଚାଲନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ। ନିଶ୍ଚିତ ଭଗବାନ ଆପଣଙ୍କୁ ଭଲ ଫଳ ଦେବେ। ଯଦି ଭଲ କର୍ମ କରୁଥିବେ, ଭଲ ହେଇପାରିବେ, ପାଇବେ ଏବଂ ଖରାପ କର୍ମ କଲେ ଆଜ୍ଞା ଖରାପ ହିଁ ମିଳିଥାଏ। ଭଲ ବଦଳ ଭଲ ମିଳିଥାଏ, ଖରାପ ବଦଳରେ ଖରାପ ମିଳିଥାଏ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ସମୟ ପାଇଲେ ଆପଣଙ୍କର ଆନ୍ସର୍ ମଧ୍ୟ ଦେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। 2021 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।